ସାରା ଦେଶରେ ଆଉ 2 ସପ୍ତାହ ପାଇଁ ବଢ଼ିଲା ଲକଡାଉନ। ମେ 17 ଯାଏ ବଳବତ୍ତର ରହିବ ତାଲା ବନ୍ଦ ଅବଧି। ପୂର୍ବଭଳି ବନ୍ଦ ରହିବ ବିମାନ, ରେଳ, ଆନ୍ତରାଜ୍ୟ ବସ୍ ଚଳାଚଳ, ଧାର୍ମିକ ଅନୁଷ୍ଠାନ, ସେଲ୍ୟୁନ୍ ଓ ହୋଟେଲ। ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ କିଛି କୋହଳ। ଲକଡାଉନରେ ଫସିଥିବା ଲୋକେ ଟ୍ରେନ୍ରେ ଫେରିବା ନେଇ ପଥ ପରିଷ୍କାର। କେନ୍ଦ୍ର ଗୃହ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ। ଷ୍ଟେସନ ଓ ପ୍ଲାଟଫର୍ମରେ ହେବ ନିରାପତ୍ତା ବ୍ୟବସ୍ଥା। ଏପଟେ ମୁଖ୍ୟ ସଚିବ କହିଲେ, ରାଜ୍ୟର ବିନା ଅନୁମତିରେ ଫେରି ପାରିବେନି ପ୍ରବାସୀ। ଫେରନ୍ତାଙ୍କ ହାତରେ ଲାଗିବ ଷ୍ଟାମ୍ପ। ସେପଟେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ କେରଳରୁ ଫେରୁଛନ୍ତି ଓଡ଼ିଆ ଶ୍ରମିକ। ରେଡ୍ ଜୋନ୍ରେ ଓଡ଼ିଶାର ବାଲେଶ୍ୱର, ଯାଜପୁର ଓ ଭଦ୍ରକ। ଅରେଞ୍ଜରେ 6 ଓ ଗ୍ରୀନ୍ ଜୋନ୍ରେ 21। 24 ଘଣ୍ଟାରେ ଆଉ 7 ସଂକ୍ରମିତ। ତାଲିକାରେ ଯୋଡ଼ିଲେ ଯାଜପୁର 4, ବଲାଙ୍ଗୀର 2 ଓ ବାଲେଶ୍ୱରରୁ ଜଣେ। ରାଜ୍ୟରେ ମୋଟ 149 ଆକ୍ରାନ୍ତ। ଆଣ୍ଡାମାନ ସାଗରରେ ଲଘୁଚାପ। 48 ଘଣ୍ଟାରେ ଅବପାତ ପରେ ନେବ ବାତ୍ୟା ଅମ୍ଫାନର ରୂପ। ବାଂଲାଦେଶ ଏବଂ ମ୍ୟାଁମାର ଉପକୂଳ ଆଡ଼କୁ ମୁହାଁଇବ। ଓଡ଼ିଶା ପ୍ରତି ନାହିଁ କୌଣସି ବିପଦ। 10ରୁ ଅଧିକ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। ଏବଂ ଚଳଚଞ୍ଚଳ ହେଉଛି ରାଜଧାନୀ ଭୁବନେଶ୍ୱର। ଖୋଲିଲା ବହି, ମୋବାଇଲ ଫୋନ, ଇଲେକ୍ଟ୍ରିକ୍ ଓ ଡ୍ରେସ୍ ଦୋକାନ। ଯାଞ୍ଚ ଯୋଗୁଁ ଆସିପାରୁନାହାନ୍ତି ଗ୍ରାହକ। ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ।